ଦାରିଦ୍ର୍ୟତା ହ୍ରାସରେ ସୁବର୍ଣ୍ଣପୁର ଓଡ଼ିଶାରେ ଏକ ନମ୍ବର। ନୀତି ଆୟୋଗ ପକ୍ଷରୁ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଏକ ପ୍ରଗତି ସମୀକ୍ଷା ରିପୋର୍ଟ 2023 ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ଦରିଦ୍ରତା ହାର 19.37% ହ୍ରାସ ପାଇଛି। ଏହା ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ବିଶେଷ କରି ରାଜ୍ୟ ଗରିବ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଜିଲ୍ଲାରେ ଫଳପ୍ରଦ ହୋଇପାରିଛି। ନୀତି ଆୟୋଗ ତଥ୍ୟ ଅନୁଯାୟୀ ପୁଷ୍ଟିକର ଖାଦ୍ୟର ଉନ୍ନତି, ପରିଷ୍କାର ପରିଚ୍ଛନ୍ନତା, ଇନ୍ଧନ ଗ୍ୟାସ୍ ଉପଲବ୍ଧତା ଦରିଦ୍ର ହ୍ରାସ କରିବାରେ ସହାୟକ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଧାରଣର ମାନ, ପୁଷ୍ଟିକର ଖାଦ୍ୟ, ଶିଶୁ ମୃତ୍ୟୁହାର, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଭଳି ଅନେକ ଦାରିଦ୍ର୍ୟ ମୁକ୍ତ ମାପକୁ ନେଇ ନୀତି ଆୟୋଗ ପକ୍ଷରୁ ସର୍ବେକ୍ଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ସର୍ବାଗ୍ରେ ରହିଛି। ଜିଲ୍ଲାର ଏହି ସଫଳତା ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକ।
ନୀତି ଆୟୋଗର ସର୍ବେକ୍ଷଣ ଯୋଜନା ଅନୁସାରେ ଯଦି ଦେଖିବା, ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସମଗ୍ର ଭାରତବର୍ଷରେ ଉତ୍ତରପ୍ରଦେଶ ନାଁ ରହିଥିବା ବେଳେ ଓଡ଼ିଶା ମଧ୍ୟ ନାଁ ରହିଛି। ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ହାରାହାରି 19.37% ହ୍ରାସ ପାଇ ଏବେ ତାର ପ୍ରଗତି ହୋଇଛି। ତ କିଭଳି ଭାବରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସୁବର୍ଣ୍ଣପୁର ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମର ଯିଏ ଜିଲ୍ଲାପାଳ ସାହେବ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ନୀତି ଆୟୋଗର ଯେଉଁ ଗତକାଲିର ତାଙ୍କର ଚିଠା ପ୍ରସ୍ତୁତ ଅନୁସାରେ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ବିଶେଷ କରି ତାର ଦାରିଦ୍ର୍ୟ ଦୂରୀକରଣ ଯୋଜନାର ପ୍ରଗତି ହେଇଛି ସୋନପୁର ଜିଲ୍ଲା, ଏଟାକୁ ନେଇକି ସାର୍ କ'ଣ କହିବେ?
ଯେତେ ଦୂର ଅଫିସିଆଲି ଆମ ପାଖରେ କୌଣସି ୟା ବାବଦରେ ତଥ୍ୟ ଆମେ ପାଇନୁ। ଯାହା ମିଡ଼ିଆ ମାଧ୍ୟମରେ ଓଡ଼ିଶା ବାବଦରେ ଆମେ ଯାହା ଖବର ଚର୍ଚ୍ଚାକୁ ଆସିଛି, ସେ ଯଦି ଏହା ଯଦି ନୀତି ଆୟୋଗଙ୍କର ଏହା ଯଦି ଆକଳନ ହେଇଥିବ, ନିଶ୍ଚିତ ରୂପେ ଏହା ଗୋଟେ ବହୁତ ଖୁସିର ଖବର ଓଡ଼ିଶା ପାଇଁ, ଓଡ଼ିଶା ପ୍ରଦେଶ ପାଇଁ ଏବଂ ସୁବର୍ଣ୍ଣ ଜିଲ୍ଲା ପାଇଁ। ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ଗରିବମାନଙ୍କର ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଇଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାକୁ ସଫଳ ଭାବରେ ଆମେ ରୂପାୟନ କରିପାରିଛୁ। ସେଥିପାଇଁ ଏହି ଆମର ଉନ୍ନତି ପରିଲକ୍ଷିତ ହେଉଛି। ଏହା ମଧ୍ୟ ଆଗକୁ ଜାରି ରହିବ।
ସାର୍, ଆମେ ଦେଖୁଥିଲୁ ବିଶେଷ କରି ଯେଉଁ ଗ୍ରାମାଞ୍ଚଳରେ ରହିଛନ୍ତି ଗରିବ ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକମାନେ, ସେମାନଙ୍କର ଯେଉଁ ଗରିବର କଥା କୁହାଯାଉଛି, ସେମାନଙ୍କ ପାଇଁ ଯେଉଁ ଯୋଜନା ପ୍ରଣୟନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ଯେଉଁଥିପାଇଁ ସେମାନଙ୍କର ଏବେ ଦାରିଦ୍ର୍ୟ ଦୂରୀକରଣ ଯୋଜନାରୁ ସେମାନଙ୍କର ଦାରିଦ୍ର୍ୟତା ହ୍ରାସ ପାଇଛି?
ଆମେ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ଆମେ ଡୋର୍ ଷ୍ଟେପ୍ ଲୋକଙ୍କ ପାଖକୁ ଆମେ ପହଞ୍ଚାଇବାରେ ସକ୍ଷମ ହେଇଛୁ। ଆମର ଯେଉଁ ଗ୍ରାସ ରୁଟ୍ ଲେଭେଲ୍ ୱାର୍କର୍ସ ଅଛନ୍ତି, ଭିଲେଜ୍ ଲେଭେଲ୍ ୱାର୍କର୍ସ ଅଛନ୍ତି, ବ୍ଲକ୍ ଲେଭେଲ୍ ଅଫିସର୍ସ ଅଛନ୍ତି, ସେ ଶିଶୁମାନଙ୍କ ପାଇଁ ହେଉ କି ଗରିବ ଲୋକଙ୍କ ମାନଙ୍କ ପାଇଁ ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଆମର ସୁଷମ ବଣ୍ଟନ ବ୍ୟବସ୍ଥା ହେଉ, ୟାକୁ ଆମେ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଆମର ଏଇ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ସେଇଟା ହିଁ ଆମର ମୂଳ ମନ୍ତ୍ର। ଆମେ ଯେଉଁ 5Tର ମନ୍ତ୍ର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏହା ହେଉଛି ସବୁଠୁ ମୁଖ୍ୟ ଅସ୍ତ୍ର।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ରାଜ୍ୟ ସରକାରଙ୍କର ଯେଉଁ 5T ଯୋଜନା ରହିଛି, 5T ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳତାର ସହିତ ରୂପାୟନ କରାଯାଇଛି, ଯେଉଁଥିପାଇଁ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ଗରିବୀ ହ୍ରାସ ହୋଇପାରିଛି ବୋଲି ଶ୍ରୀଯୁକ୍ତ ଜିଲ୍ଲାପାଳ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।